କିପି ପାଠ ପଢୁଛ? ଏଇଟା କ'ଣ ମାମା? ହଁ, ଏଇଟା କ'ଣ? ବଲ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଡଗ। ଇଏ କ'ଣ? ଡକ୍ଟର। ହଁ, ଡକ୍ଟର। ଇଏ କ'ଣ? ଆଇନି। ଏଇଟା କ'ଣ? ଏଇଟା କ'ଣ? ଫିସ୍। ଫିସ୍। ଓହୋ, ଇଏ କ'ଣ? ଫ୍ରଗ। ଇଏ କ'ଣ? ଏଇଟା କ'ଣ ମାମା? କ'ଣ? ଗ୍ରେପ୍ସ। ଏଇଟା ମାମା କ'ଣ? ହାଣ୍ଡି। ହର୍ଷ। ହଁ, ହର୍ଷ। ମାମା, ଏଇଟା କ'ଣ? ଆଇସ୍। ହଁ, ଆଇସ୍। ମାମା, ଏଇଟା କ'ଣ? ଏଇଟା ଜୁସ୍। और ମାମା? ବେବି। ଏଇଟା ମାମା କ'ଣ? ଏଇଟା? ମଙ୍କି। ମାମା, ଏଇଟା କ'ଣ? ଏଇଟା? ନଜ୍। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଏଇଟା? ହଁ, ଅନିଅନ୍।
ଆଜି ଇଏ କହିଲେ ଚିକେନ୍ ଟିକେ ବନାଅ ଖାଇବା, ତ ମୁଁ ସେଇଥିପାଇଁ ଚିକେନ୍ ବନେଇବା ପାଇଁ ସବୁ ପ୍ରିପାରେସନ୍ କରିଛି। ଦେଖନ୍ତୁ, ସେଇଠି ପିଆଜକୁ ମୁଁ ଚପିଂ କରିକି ରଖିଛି, ସେଇଠି ମସଲା ମୁଁ ଅଦା ରସୁଣ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଠି ତେଲ। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲାଣି, ଆମେ ସେଠି ଟିକେ ତେଲ ପକାଇଦେବା। କିଭିର ବି ଚିକେନ୍ ବହୁତ ପସନ୍ଦ, କ୍ରିସ୍ର ବି ବହୁତ ଚିକେନ୍ ପସନ୍ଦ। ତ ଆଜି କିଭି, କ୍ରିସ୍, ଇଏ ସମସ୍ତେ କହିଲେ ଚିକେନ୍ ଖାଇବା, ସେଇଥିପାଇଁ ଆମ ଘରେ ଆଜି ଚିକେନ୍ ହେଉଛି।
ତେଲଟା ପୁରା ଗରମ ହେଇଗଲାଣି। ମୁଁ ତାପରେ ଡାଲଚିନି ଟିକେ ପକେଇଦେଲି। ତାପରେ ମୁଁ ଅନିଅନ୍ କାଟିକି ରଖିଥିବା ଅନିଅନ୍କୁ ପକେଇଦେଲି। ଦେଖନ୍ତୁ, ପିଆଜ ସବୁ ରେଡ଼୍ ହେଇଗଲାଣି। ଆମେ ଏବେ ଆ ଉପରେ କାଶ୍ମୀର ଚିଲି ଆଡ଼୍ କରିବା। କାଶ୍ମୀର ଚିଲିକୁ ଦେଇଦେଲି। କାଶ୍ମୀର ଚିଲିକୁ ପିଆଜ ଉପରେ ଦେଇଦେଲେ ତା କଲର୍ଟା ଭଲସେ ବାହାରେ। ତାପରେ ଆମେ ହଳଦୀକୁ ଆଡ଼୍ କରିଦେବା। ହଳଦୀକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା। ତାପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ମସଲାକୁ ସିଝିବା ପାଇଁ ହେଲେ କିଛି ପାଣି ଦରକାର। ଆମେ ଏବେ ମସଲାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ମୁଁ ଏବେ ଏଠି କିଛି ଚିକେନ୍ ମସଲା ତ ପାଖରେ ନାହିଁ, ସେଇଥିପାଇଁ ମୁଁ ମିଟ୍ ମସଲାକୁ ଆଡ଼୍ କରିଦେଲି। ଦେଖନ୍ତୁ, ମସଲା ଏବେ ଆମର ଠିକ୍ଠାକ୍ ହେଇଗଲାଣି। ପୁରା ମସଲା ସିଝିକି ରେଡ଼୍ ରେଡ଼୍ ହେଇଗଲାଣି। ତ ଆମେ ବର୍ତ୍ତମାନ ଏଥିରେ ଧୋଇକି ରଖିଥିବା ସେଇ ଚିକେନକୁ ପକାଇଦେବା। ତାପରେ ଆମେ ଲୁଣକୁ ତା ଉପରେ ପକାଇଦେବା। ଆମେ ଭଲସେ ତାକୁ ଗୋଳେଇଦେବା। ଆମେ ଏବେ ତାକୁ କଭର୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ଏବେ ହେଇଗଲା ରେଡ଼ି। ତାପରେ ମୁଁ କିଛି ଧନିଆ ପତ୍ର ଦେଇଦେବି।
ଚିକେନ୍ ଆଣିଲା ପରେ ସେ ପୁଣି ମାର୍କେଟ ଯାଇଥିଲେ। ସେଠି ଦେଖିଲେ ଭଲ ଚୁନା ମାଛ ମାର୍କେଟକୁ ଆସିଛି, ତ ସେ ଚୁନା ମାଛ ନେଇକି ଆଣିଲେ। ମୁଁ ବର୍ତ୍ତମାନ ଚୁନା ମାଛକୁ ଭାଜିଦେବି।
ଚିକେନ୍ ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି।
ସୁପର, ବଢ଼ିଆ ହେଇଛି।
କ'ଣ କ'ଣ ଖାଉଛ?
ବହୁତ ଦିନ ହେଲା ଚିକେନ୍ ହେଇନଥିଲା, ମିନିମମ୍ ସପ୍ତାହେ ପରେ ହେଇଗଲାଣି।
ତମେ କ'ଣ କ'ଣ ଖାଉଛ?
ଚିକେନ୍, ଚୁନା ମାଛ, ଶାଗ, କଟା ଶାଗ, ଛୁଇଁ ବେସର, ଛୁଇଁ ବେସର ଭଜା ଆଉ ଡାଲମା।